Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଇତିହାସ ବହିର ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ଏହି ବିଷୟରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି। ଏଠାରେ ଆମେ କେବଳ ହିନ୍ଦୀ ଏବଂ ସଂସ୍କୃତ ବିଷୟକୁ ଛାଡ଼ିଦେଲେ ଅନ୍ୟ ସବୁ ବହିର ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କ ସମେଟିଭ୍ ଆସେସମେଣ୍ଟ 1ରେ ପଡ଼ିବ, ସେ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରୁଛନ୍ତି। ହେଲା କି? ଆପଣମାନେ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଆମ ଦଶମ ଶ୍ରେଣୀ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଜଏନ୍ ହେଲେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ନୋଟିଫିକେସନ୍ ମିଳିଯିବ ଏବଂ ତା ସହିତ ଏହି ଭିଡ଼ିଓର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ 1 କ'ଣ ଅଛି? ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଅପସନ୍ କ'ଣ ଅଛି ପିଲାମାନେ? ଗୋର୍ଖା, ଆଙ୍ଗ୍ଲୋ ଭାରତୀୟ ଯାହାକି ଆଙ୍ଗ୍ଲୋ ଇଣ୍ଡିଆନ୍, ନାଗା, ପାର୍ସୀ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଆଙ୍ଗ୍ଲୋ ଭାରତୀୟ, ଆଙ୍ଗ୍ଲୋ ଇଣ୍ଡିଆନ୍। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 2 ନମ୍ବର, 1989 ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ନିଯୁକ୍ତି ପାଉଥିଲେ? ଅପସନ୍ କ'ଣ ଅଛି? ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଜଣେ ହିଁ ହେବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ଅପସନ୍ କ'ଣ ଅଛି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ନିର୍ବାଚନ ଆୟୋଗ ଆପଣମାନଙ୍କର ଠିକ୍ ହେଇଯିବ, ଯେ ଭାରତର ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ, ଯାହାଫଳରେ କି ବହୁତ ଜଲ୍ଦି ଆପଣମାନଙ୍କର ସହଜରେ ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ କ'ଣ ଅଛି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟ ବିଚାରପତି, ଗୃହମନ୍ତ୍ରୀ। ହେଲା କି? ସଠିକ୍ ଉତ୍ତର ପିଲାମାନେ ରାଷ୍ଟ୍ରପତି, ଏ ଅପସନ୍, ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ, ଯେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଯେ କି ବର୍ତ୍ତମାନ ପିଲାମାନେ ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଅପସନ୍ କ'ଣ ଅଛି? ନିର୍ବାଚନ ଆୟୋଗ, ରାଷ୍ଟ୍ରପତି, ସୁପ୍ରିମକୋର୍ଟ, ହାଇକୋର୍ଟ। ସଠିକ୍ ଉତ୍ତର ପିଲାମାନେ ନିର୍ବାଚନ ଆୟୋଗ, ଏ ଅପସନ୍ ଯେଉଁଟାକି ଠିକ୍ ଉତ୍ତର ହେଇଯିବ, ଯେ ନିର୍ବାଚନ ଆୟୋଗ କ'ଣ କରନ୍ତି? ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ। ଅପସନ୍ ଅଛି, କିମ୍ବା ସେଇ ପ୍ରଶ୍ନଟି ଏମିତି ବି ଲେଖା ହେଇପାରିବ, ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ହେଲା କି? ଆଚ୍ଛା, କ'ଣ ହେବ? ଅପସନ୍ କ'ଣ ଅଛି? 552, 550, 545, 543। ପିଲାମାନେ, ଏଇଟା ତ ତମେ ଛୁଆ ବେଳରୁ ହିଁ ଜାଣିଛ, 543। ଲୋକସଭାର ନିର୍ବାଚିତ ସଦସ୍ୟମାନଙ୍କ ସଂଖ୍ୟା କେତେ? 543। ଡି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି? ହେଲା କି? ଅପସନ୍ 2 ଜଣ, 5 ଜଣ, 10 ଜଣ, 12 ଜଣ। ପିଲାମାନେ, କେଉଁଟା ହେବ? ଏଇଟା ତ ତୁମେ ଜାଣିଛ, ହେଲା କି? ଏଇ ପାଠ ଗୁଡ଼ାକ ସାଧାରଣତଃ ପଞ୍ଚମ ଶ୍ରେଣୀରେ ଅଛି, ହେଲା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 2 ଜଣ, ଯେ ଲୋକସଭାକୁ ରାଷ୍ଟ୍ରପତି 2 ଜଣଙ୍କୁ ସଭ୍ୟ ରୂପେ ମନୋନୀତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରନ୍ତି ନାହିଁ? ପିଲାମାନେ, ବାରମ୍ବାର କହିଛି, ନାହିଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରିପାରିବେ ନାହିଁ? ଅପସନ୍ କ'ଣ ଅଛି? ବିଧାନସଭାର ନିର୍ବାଚିତ ସଦସ୍ୟ, ବିଧାନ ପରିଷଦର ନିର୍ବାଚିତ ସଦସ୍ୟ, ଲୋକସଭାର ନିର୍ବାଚିତ ସଦସ୍ୟ, ରାଜ୍ୟସଭାର ନିର୍ବାଚିତ ସଦସ୍ୟ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ବିଧାନ ପରିଷଦର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। ତ କେଉଁମାନେ କରିପାରନ୍ତି? ବିଧାନସଭାର ନିର୍ବାଚିତ ସଦସ୍ୟ, ଲୋକସଭାର ନିର୍ବାଚିତ ସଦସ୍ୟ, ହେଲା କି, ରାଜ୍ୟସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, କିନ୍ତୁ ବିଧାନ ପରିଷଦର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ, ଯାହାକି ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 9 ନମ୍ବର, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ କ'ଣ ଅଛି? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଦୁଇ ତୃତୀୟାଂଶ, ଏକ ଷଷ୍ଠାଂଶ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଏକ ତୃତୀୟାଂଶ, ଏଇଟା ହିଁ ଠିକ୍ ହେଇଯିବ। ହେଲା କି? ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 10 ନମ୍ବର, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ଅପସନ୍ କ'ଣ ଅଛି? 2 ଜଣ, 5 ଜଣ, 3 ଜଣ, 7 ଜଣ। ସଠିକ୍ ଉତ୍ତର ପିଲାମାନେ 3 ଜଣ, ସି ଅପସନ୍, ଏଇଟା ଠିକ୍ ଉତ୍ତର ହେଇଯିବ, ଯେ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ମନେ ରହୁଛି କି ନାହିଁ? ଆଚ୍ଛା ପିଲାମାନେ, ଦୟାକରି ପ୍ରଶ୍ନର ଉତ୍ତର ଆପଣମାନେ ଟାଇପ୍ କରନ୍ତୁ, ଯାହାଫଳରେ କି ବହୁତ ଜଲ୍ଦି ଆପଣମାନଙ୍କର ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 11 ନମ୍ବର ଦେଖନ୍ତୁ, ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି? ଅପସନ୍ କ'ଣ ଅଛି? ଧାରା 330, 331, 332, 333। ସଠିକ୍ ଉତ୍ତର ପିଲାମାନେ ଧାରା 332, ସି ଅପସନ୍, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ଯେ ସମ୍ବିଧାନର ଧାରା 332 ଅନୁସାରେ ବିଧାନସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ବର୍ତ୍ତମାନ ଲୋକସଭାରେ କେତେ ଗୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? କ'ଣ କହିଛି ପ୍ରଶ୍ନ? ବର୍ତ୍ତମାନ ଲୋକସଭାରେ କେତେ ଗୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଅପସନ୍ କ'ଣ ଅଛି? 79, 41, 32, 24। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 41, ଏଇଟା ଠିକ୍ ହେଇଯିବ, ଯେ ବର୍ତ୍ତମାନ ସୁଦ୍ଧା ଲୋକସଭାର 41ଟି ଆସନ, ହେଲା କି, 41ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ବିଧାନସଭାରେ କେତେ ଗୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଅପସନ୍ କ'ଣ ଅଛି? 24, 32, 41, 79। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର 24, ଏ ଅପସନ୍ ହେଇଯିବ। ପିଲାମାନେ ମନେ ରଖନ୍ତୁ, ଦେଖନ୍ତୁ, ହେଲା, ଏ ବିଧାନସଭାରେ ଅନୁସୂଚିତ ଜାତିଙ୍କ ପାଇଁ କେତୋଟି ଆସନ ଅଛି? 24ଟି, ଏବଂ ଲୋକସଭାରେ ଅନୁସୂଚିତ ଜନଜାତିଙ୍କ ପାଇଁ 41ଟି ସିଟ୍ ଅଛି। ଏଇଟା ପିଲାମାନେ ଟିକେ ମନେ ରଖିବେ, ହେଲା କି? ଲୋକସଭା ପାଇଁ ଅନୁସୂଚିତ ଜନଜାତିଙ୍କ ପାଇଁ 41ଟି ସିଟ୍ ଏବଂ ବିଧାନସଭାରେ ଅନୁସୂଚିତ ଜାତି ପାଇଁ 24ଟି ସିଟ୍ ସଂରକ୍ଷିତ ହୋଇ ରହିଛି, ହେଲା କି? ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଲୋକସଭା ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୁଅନ୍ତି? ଅପସନ୍ କ'ଣ ଅଛି? ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିର୍ବାଚନ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସର, ଯାହାକି ପ୍ରିଜାଇଡ଼ିଂ ଅଧିକାରୀ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଆପଣମାନଙ୍କର ଜିଲ୍ଲାପାଳ ସଠିକ୍ ଉତ୍ତର ହେଇଯିବ, ଯେ ଲୋକସଭା ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଏ, ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 15 ନମ୍ବର, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀମାନେ କାହା ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି? ଇଏ ପିଲାମାନେ ଏଇ ବିଷୟଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଭାରତର କ'ଣ ଗଣତନ୍ତ୍ର ଉପରେ ଆଧାରିତ, ହେଲା କି?
ପ୍ରଶ୍ନ କ'ଣ ଅଛି ପିଲାମାନେ, ଆଉ ଥରେ ଦେଖିଦେବା। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀମାନେ କାହା ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି? ଅପସନ୍ କ'ଣ ଅଛି? ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଆୟୁକ୍ତ, ମୁଖ୍ୟ ନିର୍ବାଚନ ଆୟୁକ୍ତ, ରିଟର୍ଣ୍ଣିଂ ଅଫିସର। ସଠିକ୍ ଉତ୍ତର ପିଲାମାନେ ରିଟର୍ଣ୍ଣିଂ ଅଫିସର, ଡି ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ନିର୍ବାଚନ ଆଇନ ଅନୁସାରେ ବୈଧ ଘୋଷିତ ହୋଇଥିବା ପ୍ରାର୍ଥୀମାନଙ୍କର ଏକ ପୂର୍ଣ୍ଣାଙ୍ଗ ତାଲିକା କିଏ ପ୍ରସ୍ତୁତ କରିଥାନ୍ତି? ଅପସନ୍ କ'ଣ ଅଛି? ନିର୍ବାଚନ ଅଧିକାରୀ, ନିର୍ବାଚନ ପର୍ଯ୍ୟବେକ୍ଷକ, ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଆୟୋଗ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ରିଟର୍ଣ୍ଣିଂ ଅଫିସର, ଏଇଟା ହିଁ ଠିକ୍ ହେଇଯିବ ଯେ ନିର୍ବାଚନ ଆଇନ ଅନୁସାରେ ବୈଧ ଘୋଷିତ ହୋଇଥିବା ପ୍ରାର୍ଥୀମାନଙ୍କର ଏକ ପୂର୍ଣ୍ଣାଙ୍ଗ ତାଲିକା ରିଟର୍ଣ୍ଣିଂ ଅଫିସର ହିଁ ପ୍ରସ୍ତୁତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପତ୍ର କିଏ ପ୍ରଦାନ କରିଥାନ୍ତି? ହେଲା କି? ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ତାଙ୍କୁ ସ୍ୱୀକୃତିପତ୍ର କିଏ ପ୍ରଦାନ କରିବେ? ଅପସନ୍ କ'ଣ ଅଛି? ରାଜ୍ୟପାଳ, ନିର୍ବାଚନ ଆୟୋଗ, ରିଟର୍ଣ୍ଣିଂ ଅଫିସର, ରାଷ୍ଟ୍ରପତି। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ରିଟର୍ଣ୍ଣିଂ ଅଫିସର। ଏଇ ରିଟର୍ଣ୍ଣିଂ ଅଫିସର କ'ଣ କରିବେ ନା ନିର୍ବାଚନରେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କୁ ସ୍ୱୀକୃତିପତ୍ର ପ୍ରଦାନ କରିବେ। ମନେ ରହୁଛି କି ପିଲାମାନେ? ଟିକେ ସୁପରଫାଷ୍ଟ ଆଜି କରିବା, ହେଲା କି? ଆଚ୍ଛା, 18 ନମ୍ବର ଦେଖନ୍ତୁ, କେଉଁ ମସିହା ଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ 2 ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? ଅପସନ୍ କେଉଁଟା ହେବ ପିଲାମାନେ, ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। କ'ଣ ଅଛି? 1978, 1979, 1988, 1989। ଜଲ୍ଦି ଜଲ୍ଦି ଆପଣମାନେ ଟାଇପ୍ କରନ୍ତୁ, ଯାହାଫଳରେ କି ଉତ୍ତରକୁ ଟାଇପ୍ କଲେ କ'ଣ ହେବ ନା ଆପଣମାନଙ୍କର ଜଲ୍ଦି ଜଲ୍ଦି ମନେ ରହିଯିବ। ହେଲା କି? ସଠିକ୍ ଉତ୍ତର ପିଲାମାନେ 1989, ଡି ଅପସନ୍, ଏଇଟା ହିଁ ଠିକ୍ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 19 ନମ୍ବର, ସମ୍ବିଧାନର 74ତମ ସଂଶୋଧନ ଆଇନ ବଳରେ ରାଜ୍ୟ ନିର୍ବାଚନ ଆୟୋଗ କାହାର ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ କ'ଣ ଅଛି? ବିଧାନସଭା, ରାଜ୍ୟସଭା ସଦସ୍ୟ, ନଗରପାଳିକା, ଉପରାଷ୍ଟ୍ରପତି। କେଉଁଟା ହେବ ଜଲ୍ଦି ଜଲ୍ଦି ଆପଣମାନେ କୁହନ୍ତୁ। ସି ଅପସନ୍ ନଗରପାଳିକା ହିଁ ଏହାର ସଠିକ୍ ଉତ୍ତର ହେଇଯିବ। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 20 ନମ୍ବର ଦେଖନ୍ତୁ, କିଏ ନିର୍ବାଚନ ତାରିଖ ଓ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି? ଅପସନ୍ କ'ଣ ଅଛି? ରାଷ୍ଟ୍ରପତି, ସଂସଦ, ନିର୍ବାଚନ ଆୟୋଗ, ସର୍ବୋଚ୍ଚ ନ୍ୟାୟାଳୟ। ପିଲାମାନେ କେଉଁଟା ଉତ୍ତର ହେବ ଜଲ୍ଦି ଜଲ୍ଦି ଆପଣମାନେ ଟାଇପ୍ କରନ୍ତୁ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ନିର୍ବାଚନ ଆୟୋଗ, ଯିଏକି ନିର୍ବାଚନ ତାରିଖ ତତ୍ ସମ୍ପର୍କିତ ଯେଉଁ କାର୍ଯ୍ୟସୂଚୀ ରହିଛି, ହେଲା କି, ତାହାକୁ ଜାରି କରନ୍ତି, ତାର ଯେଉଁ ବିଜ୍ଞାପନ ଜାରି କରନ୍ତି କିଏ? ନିର୍ବାଚନ ଆୟୋଗ ଜାରି କରିଥାନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ କ'ଣ ଅଛି? 5, 5 ବର୍ଷ, 6 ବର୍ଷ, 4 ବର୍ଷ, 3 ବର୍ଷ। ପିଲାମାନେ ମନେ ରଖିବେ, ଯେଉଁ ମୁଖ୍ୟ ନିର୍ବାଚନ ଆୟୁକ୍ତ ଥାଆନ୍ତି ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ତ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖିବା 21 ନମ୍ବର ଦେଖନ୍ତୁ ପିଲାମାନେ, ସରି 22 ନମ୍ବର ଦେଖନ୍ତୁ, ସମ୍ବିଧାନର କେଉଁ ଧାରାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ବିଷୟରେ ସୂଚିତ ହୋଇଛି? ଅପସନ୍ କ'ଣ ଅଛି? 324, 334, 342, 362। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 324, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ସମ୍ବିଧାନର 324 ଧାରାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ବିଷୟରେ ସୂଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? କ'ଣ କହିଲା? ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ଅପସନ୍ କ'ଣ ଅଛି? ନିର୍ବାଚନ ମଣ୍ଡଳୀ, ମତଦାନ କେନ୍ଦ୍ର, ଭୋଟ ଗଣତି କେନ୍ଦ୍ର, ରାଜ୍ୟ ନିର୍ବାଚନ ଆୟୋଗ। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ମତଦାନ କେନ୍ଦ୍ର, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ପୋଲିଂ ଅଫିସର ମତଦାନ କେନ୍ଦ୍ରରେ ନିଯୁକ୍ତି ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, କାହା ଅନୁମତିରେ ପୁନଃ ମତଗଣତି କରାଯାଏ? କ'ଣ କହିଲା? କାହା ଅନୁମତିରେ ପୁନଃ ମତଗଣତି କରାଯାଏ? ଅପସନ୍ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଆୟୁକ୍ତ, ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସର। ହେଲା କି? ସଠିକ୍ ଉତ୍ତର ପିଲାମାନେ ରିଟର୍ଣ୍ଣିଂ ଅଫିସର, ସି ଅପସନ୍, ଏଇଟା ହିଁ ଠିକ୍ ହେଇଯିବ ଯେ ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତିରେ ପୁନଃ ଗଣତି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ନିର୍ବାଚନ ଫଟୋ ପରିଚୟ ପତ୍ରରେ ନିମ୍ନୋକ୍ତ କେଉଁଠି ନଥାଏ? ହେଲା କି? ଅର୍ଥାତ୍ ଆମର ଯେଉଁ ଭୋଟର କାର୍ଡ଼ ଅଛି, ସେଇଥିରେ ଏମାନଙ୍କ ମଧ୍ୟରୁ କେଉଁଟା ନଥାଏ? ଦେଖନ୍ତୁ ପିଲାମାନେ, ଠିକଣା, ବୃତ୍ତି, ବୟସ, ଜନ୍ମ ତାରିଖ, ଏମାନଙ୍କ ଭିତରୁ କେଉଁଟା ନଥାଏ? ପିଲାମାନେ କୁହନ୍ତୁ। ଆପଣମାନଙ୍କର ତ ଭୋଟର କାର୍ଡ଼ ହେଇନାହିଁ, 18 ବର୍ଷ ହେଲେ ଯାଇକି ହେବ, ହେଲେ ଆପଣମାନେ ଜାଣିବେ। ତଥାପି ଏବେ ଯଦି ଆପଣମାନଙ୍କର ବଡ଼ ଭାଇ, ବାପାମାନେ, ବାପା ମା ଯିଏ ବି ଥିବେ, ତାଙ୍କର ଭୋଟ ଫଟୋ ପରିଚୟ ପତ୍ର ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଠିକଣା ଅଛି, ବୟସ ଅଛି, ଜନ୍ମ ତାରିଖ ଅଛି, କିନ୍ତୁ ବୃତ୍ତି ନାହିଁ, ଅକୁପେସନ୍ ଏଇଟା ହିଁ ନାହିଁ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ବୃତ୍ତି, ବି ଅପସନ୍, ଯେ ଫଟୋ ପରିଚୟ, ନିର୍ବାଚନ ଫଟୋ ପରିଚୟ ପତ୍ରରେ ବୃତ୍ତି ନଥାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ମତଦାନ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷେଧ କରାଯାଇଛି? ଅର୍ଥାତ୍ ଯେଉଁଠି ଭୋଟ ଦାନ କରାଯାଏ ମତଦାନ କେନ୍ଦ୍ର, ତାଠାରୁ କେତେ ମିଟର ଦୂରରେ ପ୍ରଚାର ନିଷେଧ କରାଯାଇଛି? ହେଲା କି? ଆଚ୍ଛା, ଅପସନ୍ କ'ଣ ଅଛି ପିଲାମାନେ? 50 ମିଟର, 100 ମିଟର, 150 ମିଟର, 200 ମିଟର। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର 100 ମିଟର। ହେଲା କି? ଯେଉଁଠି ମତଦାନ କେନ୍ଦ୍ର ଅଛି, ମତଦାନ କେନ୍ଦ୍ରଠାରୁ 100 ମିଟର ପର୍ଯ୍ୟନ୍ତ କୌଣସି ପ୍ରଚାର ହେଇପାରିବ ନାହିଁ। 100 ମିଟର ବାହାରେ ହେଇପାରିବ, କିନ୍ତୁ 100 ମିଟର ଭିତରେ କୌଣସି ପ୍ରଚାର ହେଇପାରିବ ନାହିଁ, ନିଷେଧ କରାଯାଇଛି। ହେଲା କି? ଏହା ହେଉଛି ସରକାରଙ୍କର ନିୟମ, ଯାହାକି ଆପଣମାନଙ୍କର ଏଠାରେ ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? ପିଲାମାନେ, ଏଇ ପ୍ରଶ୍ନର ଏଠାରେ ଯେଉଁ ପ୍ରଶ୍ନ ସବୁ ଆଲୋଚନା କରାହେଉଛି, ତାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏଇଟା ହିଁ ଆପଣମାନଙ୍କର ଭବିଷ୍ୟତରେ ହିଁ ଦରକାର ପଡ଼ିବ। କେଉଁଠାରେ ମତଦାନ ହୋଇଥାଏ, କାହିଁକିନା ଆପଣ ଜଣେ ଜଣେ ଭାରତର ନାଗରିକ। ବର୍ତ୍ତମାନ ତ ଆପଣଙ୍କୁ 18 ବର୍ଷ ହୋଇନାହିଁ, ହେଲା କି? 18 ବର୍ଷ ହେଇଗଲେ ଆପଣମାନେ ସାବାଳକ ହେଇଯିବେ। ବର୍ତ୍ତମାନ ବି ଆପଣମାନେ ଆଗାମୀ ଭବିଷ୍ୟତର ନାଗରିକ। ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, କ'ଣ କହିଲା? ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? ଅପସନ୍ କ'ଣ ଅଛି? 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 48 ଘଣ୍ଟା। ଯେ ମତଦାନ ପାଇଁ ଯେଉଁଦିନ ଫିକ୍ସ ହେଇଥିବ, ଯେଉଁଦିନ ଭୋଟ ଇଲେକ୍ସନ୍, ସରି, ଯେଉଁଦିନ ମତଦାନ ଭୋଟ ଦିଆଯିବ, ତାର 2 ଦିନ ପୂର୍ବରୁ ଆଉ ପ୍ରଚାର ହେଇପାରିବ ନାହିଁ। ହେଲା କି? ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା, ଯାହାକି 2 ଦିନ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ, ଆଉ ପ୍ରଚାର ହୋଇପାରେ ନାହିଁ 2 ଦିନ ପୂର୍ବରୁ। ଯେଉଁଦିନ ମତଦାନ ହେବାର ଥିବ, ତାର 2 ଦିନ ପୂର୍ବରୁ, ଯାହାକି 48 ଘଣ୍ଟା ପୂର୍ବରୁ ଆଉ ପ୍ରଚାର ହୋଇପାରିବ ନାହିଁ, ପ୍ରଚାର ବନ୍ଦ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୋଇଥାନ୍ତି? ଅପସନ୍ କ'ଣ ଅଛି ପିଲାମାନେ? ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଆୟୁକ୍ତ। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଉପଜିଲ୍ଲାପାଳ, ଯାହାକି ବି ଅପସନ୍, ଯେ ବିଧାନସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ଉପଜିଲ୍ଲାପାଳ ନିଯୁକ୍ତି ପାଇଥାନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଭାରତର ଜନଗଣନା କେତେ ବର୍ଷ ବ୍ୟବଧାନରେ ହୋଇଥାଏ? ହେଲା କି? କ'ଣ କହିଲା? ଭାରତର ଜନଗଣନା କେତେ ବର୍ଷରେ ହୋଇଥାଏ, ଅର୍ଥାତ୍ କେତେ ବର୍ଷରେ ଥରେ ହୁଏ? ଏଇଟା ତ ପିଲାମାନେ ବହୁତ ସହଜ ପ୍ରଶ୍ନ, ଆପଣମାନେ ଜାଣିଛନ୍ତି। 5 ବର୍ଷ, 10 ବର୍ଷ, 12 ବର୍ଷ, 16 ବର୍ଷ। ହେଲା କି? ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ସମ୍ବିଧାନର କେଉଁ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଅପସନ୍ କ'ଣ ଅଛି? 330 ଧାରା, 332, 342, 372। ପିଲାମାନେ, ସମ୍ବିଧାନର 330 ଧାରାରେ ଲୋକସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। ତ ଏଠାରେ ଏ ଅପସନ୍ 330 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖନ୍ତୁ, ଆମ ଦେଶରେ କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? 3 ବର୍ଷ, 5 ବର୍ଷ, 10 ବର୍ଷ, 6 ବର୍ଷ। ପିଲାମାନେ, ବହୁତ ସହଜ ବର୍ଷ ନା, ଆପଣମାନେ ଜାଣିଛନ୍ତି, 5 ବର୍ଷ। ହେଲା କି? ଆମ ଦେଶରେ 5 ବର୍ଷରେ ଥରେ ଲୋକସଭା ଏବଂ ରାଜ୍ୟସଭା, ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୁଏ 5 ବର୍ଷ। ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 32 ନମ୍ବର, ପ୍ରତ୍ୟେକ ମତଦାତାଙ୍କର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? କେଉଁ ପ୍ରାର୍ଥୀ ହେବା ପାଇଁ? ବିଧାନସଭାର ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ରହିବା ଆବଶ୍ୟକ?
ଅପସନ୍ ଆପଣମାନଙ୍କର 21 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ପିଲାମାନେ, ବି ଅପସନ୍ 25 ବର୍ଷ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ଜଣେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ତାଙ୍କୁ ଅନ୍ୟୁନ 25 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 33 ନମ୍ବର, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? ପିଲାମାନେ, ଏଇ ପ୍ରଶ୍ନକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏଇଟା ହେଉଛି ଆମ ସମାଜର ଚିତ୍ର, ହେଲା କି? ବର୍ତ୍ତମାନ ଆମ ସମାଜରେ କ'ଣ ହେଉଛି ଆପଣମାନେ ଭଲ ଭାବରେ ଜାଣିପାରିବେ, ହେଲା କି? ଅପସନ୍ କ'ଣ ଅଛି? 25 ଲକ୍ଷ, 30 ଲକ୍ଷ, 35 ଲକ୍ଷ, 50 ଲକ୍ଷ। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 25 ଲକ୍ଷ ହେଇଯିବ, ଯେ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? 25 ଲକ୍ଷ। କିନ୍ତୁ ପିଲାମାନେ, ଖର୍ଚ୍ଚ ହେଉଛି କେତେ? କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଖର୍ଚ୍ଚ କେତେ ହେଉଛି? ଯଦି ନ ଜାଣିଥିବେ ବୁଝିକି କହିବେ, ହେଲା କି? ଲୋକସଭା ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? କୋଟି କୋଟି ଟଙ୍କା ଉଡ଼ୁଛି, ହେଲା କି? ଏତେ ଟଙ୍କା ଆସୁଛି କେଉଁଠୁ, ହେଲା କି? ଭାବନ୍ତୁ, ସରକାର ନିୟମ କରିଛନ୍ତି 25 ଲକ୍ଷ ଖର୍ଚ୍ଚ କରିପାରିବେ, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଟଙ୍କା ଆଣୁଛନ୍ତି କେଉଁଠୁ? ଯଦି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତ ସେମାନେ କେତେ ଟଙ୍କା ମାରିକି ଖାଇବେ ସେଇଟା କଳ୍ପନା କରନ୍ତୁ। ଏବଂ ଆପଣମାନେ ଭବିଷ୍ୟତରେ ବଡ଼ ହେଲେ, ହେଲା କି, କାହାକୁ ସଠିକ୍ ପ୍ରାର୍ଥୀକୁ ଆପଣମାନେ ନିଜ ଇଚ୍ଛା ଅନୁସାରେ ବାଛନ୍ତୁ, ହେଲା କି? ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 34 ନମ୍ବର, ଠିକ୍ ସରି ଉକ୍ତି ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ, ହେଲା କି? ଅପସନ୍ କ'ଣ ଅଛି? ଭାରତରେ ଲୋକସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେକେଣ୍ଡ ଅପସନ୍, ରାଜ୍ୟ ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି, ହେଲା କି? ନେକ୍ସଟ, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ନେକ୍ସଟ, ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାରେ ମହିଳାମାନଙ୍କ ସ୍ଥାନ ସଂରକ୍ଷଣ ସୁବିଧା ଅଛି। ଟିକେ ଅପସନ୍କୁ ଆଲୋଚନା କରିଦେବା। ଭାରତରେ ଲୋକସଭାର ସଦସ୍ୟମାନେ ପରୋକ୍ଷ ନୁହଁ, ଏଇଟା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ହେଲା କି? ତ ଏଇଟା ଭୁଲ ଅଟେ। ନେକ୍ସଟ ପ୍ରଶ୍ନ, ରାଜ୍ୟ ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି। ପିଲାମାନେ, ଏଇଟା ଠିକ୍, ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ପିଲାମାନେ, ରାଷ୍ଟ୍ରପତି ପରୋକ୍ଷ ଭାବରେ, ହେଲା, ଏଇଟା ଭୁଲ ଅଟେ, ହେଲା। ତାପରେ ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାର ମହିଳାମାନଙ୍କ ସ୍ଥାନ ସଂରକ୍ଷଣ ସୁବିଧା ରହିଛି। ସୁବିଧା ନାହିଁ ପିଲାମାନେ, ଲୋକସଭା ପାଇଁ ନାହିଁ, ଏଇଟା ଭୁଲ ଅଟେ, ହେଲା। ତେଣୁ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ଭାରତରେ ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଅପସନ୍ କ'ଣ ଅଛି? 1, 2, 3, 4। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 2, ଯେ ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ 2 ଜଣ ଆୟୁକ୍ତ ଅଛନ୍ତି, ହେଲା କି? ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ସରି 36 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହଁ? ହେଲା କି? ଅପସନ୍ କ'ଣ ଅଛି? ନିର୍ବାଚନ ଜରିଆରେ ମତଦାତା ସରକାରଙ୍କର ସଫଳତାର ବିଚାର କରନ୍ତି, ନିଜ ମନପସନ୍ଦର ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ, ମତଦାନ ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି। ପିଲାମାନେ, ପ୍ରଶ୍ନ କ'ଣ କହିଛି? ଠିକ୍ କାରଣ ନୁହଁ, ହେଲା କି? ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ତେଣୁ ସେଇ ହିସାବରେ ଆପଣମାନଙ୍କର ସଠିକ୍ ଉତ୍ତର ସି ଅପସନ୍, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ। ଏଇଟା ପିଲାମାନେ ଏଇଟା ଭୁଲ ଅଟେ, ଯାହାକି କ'ଣ ଠିକ୍ କାରଣ ନୁହଁ, ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହଁ, ହେଲା କି? ଏଇ ଉକ୍ତିଟି ଠିକ୍ ନୁହଁ। ତେଣୁ ପ୍ରଶ୍ନ ହିସାବରେ ଆପଣମାନଙ୍କର ସି ଅପସନ୍ଟି ଠିକ୍ ଉତ୍ତର ହେଇଯିବ, ହେଲା। ନଚେତ୍ ଏଇ ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଏଇ ଉକ୍ତି, ହେଲା, ବି ଉକ୍ତି, ଡି ଉକ୍ତିଟି ଠିକ୍ ଅଟେ, ଏ ଉକ୍ତିଟି ଭୁଲ ଅଟେ। ତେଣୁ କିନ୍ତୁ ପ୍ରଶ୍ନ ହିସାବରେ ନୁହେଁ କହିଛି ନା, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ? ପିଲାମାନେ, ବାରମ୍ବାର କହିଛି, ନୁହେଁକୁ ଟିକେ ଧ୍ୟାନ ଦେବେ। ଅପସନ୍ କ'ଣ ଅଛି?
ନିର୍ବାଚନ ପ୍ରଚାର, ମତଦାନ ପ୍ରକ୍ରିୟା, ମତଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ପିଲାମାନେ, ପ୍ରଶ୍ନ ହିସାବରେ ଏ ଅପସନ୍ ନିର୍ବାଚନ ପ୍ରଚାର ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ଏଇଟା ନୁହେଁ, ନିର୍ବାଚନ ପ୍ରଚାର କରିବା ତାଙ୍କ କାର୍ଯ୍ୟ ନୁହଁ। କିନ୍ତୁ ପ୍ରଶ୍ନ ହିସାବରେ ନୁହେଁ ଦେଇଛି, ତେଣୁ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଠି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି? ହେଲା କି? ଯାହାକି କୋଡ୍ ଅଫ୍ କଣ୍ଡକ୍ଟ କୁହାଯାଏ, ଆଦର୍ଶ ଆଚରଣ ବିଧି। ହେଲା କି? ଆଚ୍ଛା ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ତ ପଞ୍ଚାୟତ ଇଲେକ୍ସନ୍ ଆଗକୁ ପାଖେଇ ଆସୁଛି, ପ୍ରାୟ ଆପଣମାନଙ୍କର ଫେବୃଆରୀ, ହେଲା କି, 22 ମସିହା ଫେବୃଆରୀ କିମ୍ବା ମାର୍ଚ୍ଚରେ ହେବ। କୋଡ୍ ଅଫ୍ କଣ୍ଡକ୍ଟ ଯାହାକି ଆଚରଣ ବିଧି ଲାଗୁ ହେଇଯିବ ଆଉ କିଛି ଦିନ ଭିତରେ। ହେଲା। ଆଚ୍ଛା ଦେଖନ୍ତୁ, ଅପସନ୍ କ'ଣ ଅଛି? ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ତାପରେ ମତଦାତାଙ୍କ ନାମ ତାଲିକାରେ 20,000 ମତଦାତାଙ୍କର ନାମ ଜାଲ ଅଟେ ବୋଲି ତଦନ୍ତରୁ ଜଣାପଡ଼ିଲା। ନିର୍ବାଚନ ପ୍ରଚାର ସଭାରେ ପ୍ରାର୍ଥୀଙ୍କ ବିରୋଧୀ ଦ୍ୱାରା କଳାପତାକା ପ୍ରଦର୍ଶନ। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରାଯାଇଛି। ପ୍ରଶ୍ନ କ'ଣ କହିଛି ପିଲାମାନେ? ନିମ୍ନୋକ୍ତ କେଉଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି? ତାମାନେ କେଉଁ ପଏଣ୍ଟଟି ଆପଣମାନଙ୍କର ଆଦର୍ଶ ଆଚରଣ ବିଧିକୁ ମାନୁନାହିଁ? ଆପଣମାନଙ୍କର ଏ ଅପସନ୍ ସଠିକ୍ ଉତ୍ତର ହେଇଯିବ ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କରିପାରିବେ ନାହିଁ। ହେଲା କି? କରିପାରିବେ ନାହିଁ। ତ କ'ଣ କହିଲା ନା, ନିର୍ବାଚନ ତାରିଖ ଘୋଷଣା ହେଇସାରିଲା ପରେ ମନ୍ତ୍ରୀ କୌଣସି ପ୍ରକଳ୍ପ ଉଦ୍ଘାଟନ କରିପାରିବେ ନାହିଁ। ହେଲା। ତେଣୁ ପ୍ରଶ୍ନ ହିସାବରେ ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ଏଇ ଅପସନ୍ଟି ଆପଣମାନଙ୍କର ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଅନ୍ୟ ଅପସନ୍ ଗୁଡ଼ିକ ଠିକ୍ ଅଟେ। ହେଲା କି? ପ୍ରଶ୍ନ ହିସାବରେ ଏ ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 39 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ହେଲା, ଅର୍ଥ ଉପଯୁକ୍ତ ନିର୍ବାଚନ ପ୍ରକ୍ରିୟାକୁ କିଏ ଉଲ୍ଲଂଘନ କରେ? ଅପସନ୍, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମତଦାତାଙ୍କ ନାମ ତାଲିକାର ଠିକ୍ ସଂଶୋଧନ, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ର ଯାଞ୍ଚ, ନିର୍ବାଚନ ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀଙ୍କୁ ନିଜ ଦାୟିତ୍ୱ ସମ୍ପାଦନରେ ଜନସାଧାରଣଙ୍କର ସହଯୋଗ ପ୍ରଦାନ। ହେଲା କି? ପିଲାମାନେ, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରୁଥିବେ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟଟା ଉପଯୁକ୍ତ ସୁସ୍ଥ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରୁଛି, ହିଂସାତ୍ମକ ଦିଗଟା। ହେଲା କି? ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ଅପସନ୍, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟପାଳ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ରାଷ୍ଟ୍ରପତି, ଯିଏକି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ହେଲା କି? ଅପସନ୍ କ'ଣ ଅଛି? ରାଜ୍ୟ ବିଧାନସଭାର ସଦସ୍ୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଲୋକସଭାର ସାଂସଦ, ରାଜ୍ୟ ବିଧାନ ପରିଷଦର ସଦସ୍ୟ। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ରାଜ୍ୟ ବିଧାନସଭାର ସଦସ୍ୟ, ଯାହାକି ଏ ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଯେ ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ କାହା ଏଇମାନଙ୍କ ମଧ୍ୟରୁ ରାଜ୍ୟ ବିଧାନସଭାର ସଦସ୍ୟ ମଧ୍ୟରୁ ମତଦାନ କରନ୍ତି। ଅର୍ଥାତ୍ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 42 number, electronic voting machine EVM, ମନେ ରଖିବେ EVM electronic voting machine ବ୍ୟବହାର କାହିଁକି ଫଳପ୍ରଦ ନୁହେଁ, କାହିଁକି ସକ୍ସେସ୍ ହେଇପାରୁନାହିଁ? ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ମତଦାନ ଓ ମତଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରହେ, ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ, ଏହି ଯନ୍ତ୍ରରେ ମତଦାତାଙ୍କର ମତଦାନ ଦୀର୍ଘଦିନ ପର୍ଯ୍ୟନ୍ତ ନିରାପତ୍ତା ଓ ସୁରକ୍ଷିତ ରୁହେ। ପିଲାମାନେ ନୁହେଁ ଦେଇଛି, ଅପସନ୍ ଗୋଟେ ଭଲ ଭାବରେ ଦେଖନ୍ତୁ କ'ଣ କହିଛି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ବ୍ୟବହାର କାହିଁକି ଏତେ ଫଳପ୍ରଦ ନୁହେଁ? ପିଲାମାନେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ସି ଅପସନ୍ ଯେ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ରହିଯାଉଛି। ହେଲା କି? ବେଳେବେଳେ ଭୋଟିଂ ମେସିନ୍ରେ କ'ଣ ହେଉଥିବ ନା, ମାନେ କିଛି ପ୍ରୋବ୍ଲେମ୍ ହେଇଯାଏ। ହେଲା, ଏଗୁଡ଼ା ସବୁ ହେଉଛି ଇଲେକ୍ଟ୍ରୋନିକ୍ସ ଜିନିଷ, ତା ଉପରେ କିଛି ଗ୍ୟାରେଣ୍ଟି ହିଁ ନାହିଁ। ହେଲା କି? କେତେବେଳେ ଖରାପ ହେଇଯାଇପାରେ। ସେଥିପାଇଁ ଏଥିରେ ଯାନ୍ତ୍ରିକ ଗୋଳମାଳ ରହିବାର ସମ୍ଭାବନା ଥାଏ। ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ହେଲା, କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ସରପଞ୍ଚ ପଦ ପାଇଁ ନିର୍ବାଚନ, ଲୋକସଭାର ସାଂସଦ ପଦ ପାଇଁ ନିର୍ବାଚନ, ରାଜ୍ୟ ବିଧାନସଭାର ବିଧାୟକ ପଦ ପାଇଁ ନିର୍ବାଚନ, ପଞ୍ଚାୟତ ସମିତି ସଦସ୍ୟ ପଦ ପାଇଁ ନିର୍ବାଚନ। ପିଲାମାନେ, ଲୋକସଭାର ସାଂସଦ ପାଇଁ ନିର୍ବାଚନ, ରାଜ୍ୟ ବିଧାନସଭାର ବିଧାୟକ ପାଇଁ ନିର୍ବାଚନ, ପଞ୍ଚାୟତ ସମିତିର ସଦସ୍ୟ ପାଇଁ ନିର୍ବାଚନ ପାଇଁ ଏସବୁ ଦଳୀୟ ପତାକା ବ୍ୟବହାର କରାଯାଏ। କିନ୍ତୁ ସରପଞ୍ଚ ପଦବୀ ପାଇଁ, ସରପଞ୍ଚ ପଦ ନିର୍ବାଚନ ପାଇଁ ଦଳୀୟ ପତାକା ବ୍ୟବହାର କରାଯାଏ ନାହିଁ। ତେଣୁ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ପିଲାମାନେ, ଆଗକୁ ହେଲା ଆପଣମାନଙ୍କର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ହେବ, ସେଠାରେ ଦଳୀୟ ପତାକା ବିଜେପି, ବିଜେଡ଼ି, କଂଗ୍ରେସ ଏଇସବୁ ଦଳୀୟ ପତାକା ବ୍ୟବହାର କରାଯାଏ ନାହିଁ। ହେଲା କି? କେବଳ ପ୍ରାର୍ଥୀମାନଙ୍କର ସଂକେତ ବ୍ୟବହାର କରାଯାଏ। ବହି ଚିହ୍ନ, ଛତା ଚିହ୍ନ ଏଗୁଡ଼ା ସବୁ ବ୍ୟବହାର ହୁଏ କି ନାହିଁ? ଆଚ୍ଛା, ପିଲାମାନେ, ନିଜ ଅଞ୍ଚଳରେ ସରପଞ୍ଚ ପଦବୀ ପାଇଁ ଯେଉଁ ସବୁ ସରପଞ୍ଚ ହେଲା କି ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସେଇ ପଦବୀ ପାଇଁ ଆପଣଙ୍କ ଅଞ୍ଚଳରେ ପ୍ରାର୍ଥୀମାନଙ୍କୁ କେଉଁ କେଉଁ ସଂକେତ ଦ୍ୱାରା ଚିହ୍ନ ସେମାନେ ବ୍ୟବହାର କରନ୍ତି, ତାହାକୁ କମେଣ୍ଟ ସେକ୍ସନରେ ଟିକେ ଲେଖନ୍ତୁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 44 ନମ୍ବର, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଅଛି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ରାଜ୍ୟ ବିଧାନସଭାର ବାଚସ୍ପତି। ସଠିକ୍ ଉତ୍ତର ପିଲାମାନେ ରାଜ୍ୟପାଳ, ଏ ଅପସନ୍ ଠିକ୍ ହେଇଯିବ, ଯାହାକି ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଏ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 45 ନମ୍ବର, ଲୋକସଭାର ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁଠି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ? ଅପସନ୍ କ'ଣ ଅଛି ପିଲାମାନେ? ଅପସନ୍ ଦେଖିନିଅନ୍ତୁ। ନିର୍ବାଚନ ପ୍ରକ୍ରିୟାର ମତଦାନ, ମତଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ, ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ପତ୍ର ପ୍ରତ୍ୟାହାର, ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ କ'ଣ? ନିର୍ବାଚନ ପ୍ରକ୍ରିୟାର ମତଦାନ ଓ ମତଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ କରିବା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 46 ନମ୍ବର, ଓଡ଼ିଶା ବିଧାନସଭାର ସଦସ୍ୟମାନେ କେତେଜଣ ସାଂସଦଙ୍କୁ ରାଜ୍ୟସଭାକୁ ନିର୍ବାଚିତ କରନ୍ତି? ପିଲାମାନେ, ଓଡ଼ିଶା ବିଧାନସଭାରୁ ରାଜ୍ୟସଭା ନିର୍ବାଚନ ପାଇଁ କେତେଜଣ ନିର୍ବାଚିତ ହୋଇଥାନ୍ତି? କେତେଜଣ ଜାଣିଛନ୍ତି ଭଲ ଭାବରେ? 5 ଜଣ, 10 ଜଣ, 16 ଜଣ, 21 ଜଣ। କ'ଣ ପିଲାମାନେ ସଠିକ୍ ଉତ୍ତର କେଉଁଟା ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ବି ଅପସନ୍ 10 ଜଣ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 47 ନମ୍ବର, ପ୍ରତି କେତେ ବର୍ଷରେ ଥରେ ରାଜ୍ୟସଭା ସଦସ୍ୟଙ୍କ ପାଇଁ ନିର୍ବାଚନ ହୁଏ? ଅପସନ୍ କ'ଣ ଅଛି? 2 ବର୍ଷ, 3 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 2 ବର୍ଷ ହେଇଯିବ, ଯେ ପ୍ରତି 2 ବର୍ଷର ଥରେ ରାଜ୍ୟସଭା ସଦସ୍ୟଙ୍କ ପାଇଁ ନିର୍ବାଚନ ହୁଏ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଲୋକସଭାର ନିର୍ବାଚିତ ସାଂସଦ ଅଛନ୍ତି? ଅପସନ୍ କ'ଣ ଅଛି? 10 ଜଣ, 12 ଜଣ, 13 ଜଣ, 15 ଜଣ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 13 ଜଣ, ଯେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ଲୋକସଭାର ନିର୍ବାଚିତ ସାଂସଦ ଅଛନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 49, ଭାରତରେ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ କିଏ ପ୍ରଦାନ କରିଛନ୍ତି? ପିଲାମାନେ ପୂର୍ବରୁ ଡିସ୍କସ୍ କରିସାରିଛନ୍ତି। ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଆୟୋଗ, ରାଷ୍ଟ୍ରପତି, ରାଜ୍ୟପାଳ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ରିଟର୍ଣ୍ଣିଂ ଅଫିସର, ଯିଏକି ବିଜୟୀ ପ୍ରାର୍ଥୀଙ୍କୁ ସେ ସମ୍ପର୍କିତ ସାର୍ଟିଫିକେଟ୍ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 50 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗ ସର୍ବାଧିକ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଥାଆନ୍ତି? ଅପସନ୍ କ'ଣ ଅଛି ପିଲାମାନେ? 60 ବର୍ଷ, 62 ବର୍ଷ, 65 ବର୍ଷ, 70 ବର୍ଷ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 62 ବର୍ଷ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ଯେ ରାଜ୍ୟ ନିର୍ବାଚନ ଆୟୋଗ ସର୍ବାଧିକ 72 ସରି ସର୍ବାଧିକ 62 ବର୍ଷ ବୟସ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ରହିଥାନ୍ତି। 51, ସମ୍ପୃକ୍ତ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ ନିଯୁକ୍ତି ପାଇଥାନ୍ତି? ଅର୍ଥାତ୍ ପିଲାମାନେ, ଏ ଯେଉଁ ରିଟର୍ଣ୍ଣିଂ ଅଫିସର କୁହାଯାଏ, ସେଇ ରିଟର୍ଣ୍ଣିଂ ଅଫିସର ଭାବେ କିଏ ନିଯୁକ୍ତି ପାଇଥାନ୍ତି? ୟା ପୂର୍ବରୁ ଡିସ୍କସ୍ କରିସାରିଛନ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ। ପିଲାମାନେ, ଏ ରିଟର୍ଣ୍ଣିଂ ଅଫିସର ଭାବେ ଉପଜିଲ୍ଲାପାଳ ନିଯୁକ୍ତି ପାଇଥାନ୍ତି। ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ଜଣେ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର କେତେ ଭାଗ ସମର୍ଥନ ନ ପାଇଲେ ଅମାନତ ରାଶି ହରାଇଥାନ୍ତି? ହେଲା କି? ଅପସନ୍ କ'ଣ ଅଛି ପିଲାମାନେ? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଏକ ଷଷ୍ଠାଂଶ। ଏଇଟା ହିଁ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର, ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? କ'ଣ କହିଲା? ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ପିଲାମାନେ, ଏଇଟା ତମେ ପ୍ରାଥମିକ ସ୍ତରରେ ପଢ଼ି ଆସୁଛ। ଅପସନ୍ କ'ଣ ଅଛି ପିଲାମାନେ? 18, ସରି, 20, 21, 30। କେଉଁଟା ଉତ୍ତର ହେବ ଆପଣମାନେ ଜାଣିଛନ୍ତି। କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ସଠିକ୍ ଉତ୍ତର ପିଲାମାନେ 21। ହେଲା କି? ଯେ ଓଡ଼ିଶାର ଲୋକସଭା ଆସନ ସିଟ୍ କେତୋଟି ଅଛି ଓଡ଼ିଶାରୁ? 21ଟି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ଆନ୍ଧ୍ରପ୍ରଦେଶରେ କେଉଁ ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି? ଅପସନ୍ କ'ଣ ଅଛି? 2006, 2007, 2008, 2009। ପିଲାମାନେ, ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି। ତେଣୁ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବର, ଏବେ ଲୋକସଭାରେ କେତୋଟି ଆସନ ତଫସିଲଭୁକ୍ତ ଜାତିର ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ ରହିଛି? ଅପସନ୍ 78, 79, 80, 82। ହେଲା କି? ଲୋକସଭାରେ ତଫସିଲଭୁକ୍ତ ଜାତି ସଦସ୍ୟମାନଙ୍କ ପାଇଁ କେତୋଟି ସ୍ଥାନ ଅଛି? ପିଲାମାନେ, କେଉଁଟା ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍ 79। ହେଲା କି? 79ଟି ସିଟ୍ ତାଙ୍କ ପାଇଁ ସଂରକ୍ଷିତ ହେଇ ରହିଛି। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର ଦେଖନ୍ତୁ, ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁପାତ କେତେ? ଅପସନ୍ କ'ଣ ଅଛି? 5:1, 6:1, 7:1, 7:2। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 7:1। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ଅନୁପାତ ହେଉଛି 7:1। ମନେ ରଖିବେ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ କ'ଣ ଅଛି? କଟକ, ପୁରୀ, ବାଲେଶ୍ୱର, ଭଦ୍ରକ। ପିଲାମାନେ, ସଠିକ୍ ଉତ୍ତର ଆପଣମାନଙ୍କର ଏ ଅପସନ୍ କଟକ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରୁ କଟକ ଜିଲ୍ଲାରେ ହେଲା କି ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନ 58, ଭାରତରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କେଉଁ ମସିହାରେ ଲାଗୁ ହେଲା? ଯେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକ ପିଲାମାନେ ଭୋଟ ଦେଇପାରିବେ, ଏହି ନିୟମଟି କେଉଁ ମସିହାଠୁ ଲାଗୁ ହେଲା? 1947, 1950, 1951, 1952। ପିଲାମାନେ, ସଠିକ୍ ଉତ୍ତର ପିଲାମାନେ 1951। 1951 ମସିହା ଠାରୁ ଭାରତରେ ସାବାଳକମାନେ ମତଦାନ ଦେବାର ବ୍ୟବସ୍ଥା ରହିଲା, ଯାହାକି 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କୁ ସାବାଳକ କୁହାଯାଏ। ଏଇ 1951 ମସିହା ଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନେ, ଯାହାକି ସାବାଳକମାନେ ଭୋଟ ଦେବାର ନିୟମ ରହିଲା, ହେଲା କି ବ୍ୟବସ୍ଥା ରହିଲା। ପରବର୍ତ୍ତୀ ପ୍ରଶ୍ନ 59 ନମ୍ବର, ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟିର ସମସ୍ତ ବିଧାନସଭା ଆସନ ସଂରକ୍ଷିତ ଅଟେ? ଅପସନ୍ କ'ଣ ଅଛି ପିଲାମାନେ? କଟକ, ସମ୍ବଲପୁର, ଗଞ୍ଜାମ, ନବରଙ୍ଗପୁର। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ନବରଙ୍ଗପୁର। ନବରଙ୍ଗପୁର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଯେ ନବରଙ୍ଗପୁରର ସମସ୍ତ ବିଧାନସଭା ଆସନ ସଂରକ୍ଷିତ ଅଟେ। ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମୋକଦ୍ଦମା ସର୍ବୋଚ୍ଚ ନ୍ୟାୟାଳୟରେ କରାଯାଇପାରିବ? ଅପସନ୍ କ'ଣ ଅଛି? ଧାରା 64, ଧାରା 67, ଧାରା 69, ଧାରା 71। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଧାରା 71, ଏଇଟା ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର, କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ କ'ଣ ଅଛି? ଝାରସୁଗୁଡ଼ା, କନ୍ଧମାଳ, ବୌଦ୍ଧ, ଦେବଗଡ଼।
ପିଲାମାନେ, ଦେବଗଡ଼ ଜିଲ୍ଲାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 62 ନମ୍ବର ହେଲା କି, ନିମ୍ନଲିଖିତ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେଉଁଠି ସଂରକ୍ଷିତ ଆସନ? ହେଲା କି? ଅପସନ୍ ସମ୍ବଲପୁର, କଳାହାଣ୍ଡି, ଭଦ୍ରକ, କନ୍ଧମାଳ। ପିଲାମାନେ, C option Kandhamal, sorry, C option Bhadrak ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଭଦ୍ରକର ଲୋକସଭା ନିର୍ବାଚନ ମଣ୍ଡଳୀ ହେଲା କି ମଧ୍ୟରୁ ସଂରକ୍ଷିତ ଆସନ କାହାର ଅଛି? ହେଲା, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସଂରକ୍ଷିତ ଆସନ ଭଦ୍ରକର ହିଁ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 63 ନମ୍ବର, ବିଧାନସଭା ପ୍ରାର୍ଥୀଙ୍କ ନିମନ୍ତେ ସର୍ବାଧିକ ଖର୍ଚ୍ଚର ପରିମାଣ କେତେ? ଅପସନ୍ କ'ଣ ଅଛି ପିଲାମାନେ? 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ। ହେଲା କି? ଜଣେ ବିଧାନସଭା ପ୍ରାର୍ଥୀ ଯିଏକି ବିଧାୟକ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ପିଲାମାନେ, 10 ଲକ୍ଷ, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। କିନ୍ତୁ ଭାବନ୍ତୁ, ଘରେ ପଚାରନ୍ତୁ, ପିତାମାତାଙ୍କୁ ପଚାରନ୍ତୁ, ଜଣେ ବିଧାନସଭା ପ୍ରାର୍ଥୀ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ହିସାବ କରିପାରିବେନି, କଳ୍ପନା କରିପାରିବେ ନାହିଁ ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଶୋଷଣ କରିବେ ସେଇଟା କଳ୍ପନା କରନ୍ତୁ। ସେଥିପାଇଁ ଭବିଷ୍ୟତରେ ଆପଣମାନେ ଯେତେବେଳେ ସାବାଳକ ହେବେ, ଉଚିତ ପ୍ରାର୍ଥୀଙ୍କୁ ଆପଣମାନେ ନିର୍ବାଚିତ କରିବେ, ସେ ଅଧିକାର ଆପଣମାନଙ୍କର ଅଛି। ଉଚିତ ପ୍ରାର୍ଥୀକୁ ଆପଣମାନେ ବାଛିବେ। ପରବର୍ତ୍ତୀ ପ୍ରଶ୍ନ 64 ନମ୍ବର, ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଅପସନ୍ କ'ଣ ଅଛି ପିଲାମାନେ? 24, 32, 41, 79। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 32 ହେଇଯିବ ଯେ ଓଡ଼ିଶା ବିଧାନସଭାରେ 32ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ହେଲା କି? ଏଇଟା ଓଡ଼ିଶା ବିଧାନସଭା କଥା କୁହାହେଉଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 65 ନମ୍ବର, ବର୍ତ୍ତମାନ ଲୋକସଭାରେ ମୋଟ ସଂରକ୍ଷିତ ଆସନ ସଂଖ୍ୟା କେତେ? ହେଲା କି? ବର୍ତ୍ତମାନ ଲୋକସଭାରେ ପିଲାମାନେ ମୋଟ 120ଟି ସଂରକ୍ଷିତ ଆସନ ରହିଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 66 ନମ୍ବର, ଓଡ଼ିଶାରେ କେତେ ଗୋଟି ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ କ'ଣ ଅଛି? 5, 6, 8, 10। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 8 ହେଇଯିବ ଯେ ଓଡ଼ିଶାରେ 8ଟି ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନ 67 ନମ୍ବର, କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? ଅପସନ୍ ଜାମ୍ମୁ ଓ କାଶ୍ମୀର, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ପିଲାମାନେ, ବିଧାନ ପରିଷଦ ଆପଣମାନଙ୍କର ଜାମ୍ମୁ କାଶ୍ମୀର, ବିହାର, ଆନ୍ଧ୍ରପ୍ରଦେଶର ହିଁ ଅଛି। ବିଧାନ ପରିଷଦ ଆପଣମାନଙ୍କର ପଶ୍ଚିମବଙ୍ଗରେ ନାହିଁ। ତେଣୁ ସି ଅପସନ୍ ପଶ୍ଚିମବଙ୍ଗ ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ଯେ ପଶ୍ଚିମବଙ୍ଗରେ ବିଧାନ ପରିଷଦ ନାହିଁ। ବୁଝି ହେଉଛି? ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 68 ନମ୍ବର, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? ଅପସନ୍ କ'ଣ ଅଛି ପିଲାମାନେ? 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 2 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ଭାରତରେ ଦୁଇ ପ୍ରକାରର ନିର୍ବାଚନ ପ୍ରଚଳିତ ହେଉଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 69, ବର୍ତ୍ତମାନ ଲୋକସଭାରେ ରାଜ୍ୟଗୁଡ଼ିକରୁ କେତେ ଜଣ ନିର୍ବାଚିତ ସାଂସଦ ରହିଛନ୍ତି? ଅପସନ୍ କ'ଣ ଅଛି? 545, 543, 530, 250। ପିଲାମାନେ, କେଉଁଟା ହେବ ସଠିକ୍ ଉତ୍ତର? 530 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ବର୍ତ୍ତମାନ ଲୋକସଭାରେ ରାଜ୍ୟଗୁଡ଼ିକରୁ 530 ଜଣ ନିର୍ବାଚିତ ସାଂସଦ ରହିଛନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 70 ନମ୍ବର, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ହେଲା କି? ଅପସନ୍ ରାଜ୍ୟପାଳ, ରାଷ୍ଟ୍ରପତି, ନିର୍ବାଚନ ଆୟୁକ୍ତ, ଲୋକସଭାର ବାଚସ୍ପତି। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ନିର୍ବାଚନ ଆୟୁକ୍ତ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆଜିର ଶେଷ ପ୍ରଶ୍ନ ପିଲାମାନେ 71 ନମ୍ବର, ଯାହାକି ଭାରତରେ ଗଣତନ୍ତ୍ର ବିଷୟର ଶେଷ ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କ'ଣ ଅଛି? କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଭୁବନେଶ୍ୱର, ଏଇଟା ଠିକ୍ ଉତ୍ତର ହେଇଯିବ ଯେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ପିଲାମାନେ, ଆଜି ପାଇଁ ଆମର ଯେଉଁ ବିଷୟ ଥିଲା ଦେଖନ୍ତୁ ପିଲାମାନେ, ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ଅଧ୍ୟାୟ ଗଣତନ୍ତ୍ରରେ ଥିବା ଇମ୍ପୋର୍ଟାଣ୍ଟ 71ଟି MCQକୁ ଆମେ ଏଠାରେ ପ୍ରାକ୍ଟିସ୍ କଲେ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏଇଥିରୁ 5 ମାର୍କ ପିଲାମାନେ ଆସିବ, ମନେ ରଖିବେ। ଏଇ ବିଷୟରୁ ଆପଣମାନଙ୍କର 5 ମାର୍କର ପ୍ରଶ୍ନ ଆସିବ, ହେଲା କି? ବୁଝିଲା ପିଲାମାନେ? ଏହିପରି ଅନ୍ୟ ସବୁ ବିଷୟ ଆପଣମାନଙ୍କର ହିନ୍ଦୀ ଏବଂ ସଂସ୍କୃତକୁ ଛାଡ଼ିଦେଲେ ଅନ୍ୟ ସବୁ ବହିର ଅନ୍ୟ ସବୁ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ସମେଟିଭ୍ ଆସେସମେଣ୍ଟ 1 ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ବିଷୟର MCQର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ଆମର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ନଚେତ୍ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ଆମ ସହ ଏତେ ସମୟ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭାବରେ ଆପଣଙ୍କର ଭଲ ପାଇବା ଆମ ପ୍ରତି ସଦାସର୍ବଦା ରହିଥାଉ। ଆଶା କରୁଛି ଏଠାରେ ଡିସ୍କସ୍ କରିଥିବା 71ଟି MCQ ମଧ୍ୟରୁ ଆପଣମାନେ ଅଧିକାଂଶ ମନେ ରଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଜାରି ରହିଛି, ହେଲା କି? ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଏବଂ ଏହା ସହିତ କିଛି ଏଇ ଯେଉଁ ସବୁ ଭିଡ଼ିଓ ହେଉଛି ତାହାର PDF file ମଧ୍ୟ ଆପଣମାନଙ୍କର ସେଠାରେ ମିଳିଯିବ। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Thank you, God bless you.